ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ତୁ କାହିଁ ଆଉ ଆଉଛୁ? କାହିଁ ଆସିବା ଦରକାର ନାହିଁ। କ'ଣ ବୋଉ ନାହାନ୍ତି, ଆଉ ଏକୁଟିଆ କରି ଝିଅକୁ ଗାଧେଇ ତାକୁ ଖୁଆଇ ବ୍ରସ୍ କରି ତାକୁ ଉଠେଇକିରି ଲେଟ୍ ହେଇଯାଉଛି ତା କାମ ସାରିଲା ବେଳକୁ। ଆଉ ମୁଁ ଏବେ ଗାଧେଇକିରି ଆସିଲି। ଟାଇମ୍ ଏବେ ଦେଖନ୍ତୁ, ଟାଇମ୍ ଏବେ ଆସି 8ଟା ହେଇଗଲାଣି। ଏଠି ଚାହା ଗରମ କରୁଛି। ଚାହା ଏଥିପାଇଁ ଗରମ କରିବି ଭୁଲିବ, ମୁଣ୍ଡ କ'ଣ ହେଇଗଲାଣି। ଆଉ ଗାଧେଇ ଗାଧେଇ ଆଜି ମେଞ୍ଚେ ଥିଲା ସଫା କରିବାକୁ, ଆଜି ମେଞ୍ଚେ ସଫା କରି ବୁଝେ କୁଣ୍ଡରେ କୁଣ୍ଡେ ମାନେ କୁଣ୍ଡେ ଭର୍ତ୍ତି ହେଇକିରି ଆହୁରି ଉଚୁଛି। ଯେଉଁ ସଫାସୁତୁରା କରିଦେଇଛି। ତାପରେ ଜେଜେ ବୋଉ କାହିଁକି? ହଁ, କ'ଣ? ଆଉ ଜେଜେ ବୋଉ ଚାହା ବି ଗରମ କଲିନି। ଜେଜେ ବୋଉ ଯାଇନ୍ତି କ୍ଷୀର ପାଇଁ, ଆଉ କ୍ଷୀର ଆଣିକି ଆଇଲେ ଚାହା ଗରମ କରିବି, ଜେଜେ ବୋଉର ମୋର ପିଇବୁ। ଆଉ ମୋ ପାଇଁ ବି ଚାହା ବନେଇ ଦେଇଛି। ଆଉ କିଛି କ'ଣ କରିବାକୁ ବି ଟାଇମ୍ ନାହିଁ। ରୁଟି ଟିକେ ସନ୍ତୁଳା ଟିକେ କରିବି। ଅଟା ଚକୁଡ଼ିକି ରଖିଦେଇଥିଲି ଫ୍ରିଜରେ। ଏ ଭୁବନେଶ୍ୱର।
ମମି ବାପା କୋଉଠି ଯାଇଛନ୍ତି? ଯାଇକି କାହିଁକି?
ଲିକୁନି ଯିବାକୁ। ଯାଇ ତା କାମ ଯାଇ। ଓ ଅଟା ଏଠି ଚକୁଡ଼ି ରଖିଦେଇଛି। ଏଇ ଅଟା ଚକୁଡ଼ି ରଖିଦେଇଥିଲି କାଲିଠାରୁ। ଅଟା ଅଛି, ଚକୁଡ଼ା ସନ୍ତୁଳା ଟିକେ। କ'ଣ ପେନ୍ କାଇଁ? ଆଉ ରୁଟି କରିଦେବି, ସନ୍ତୁଳା କରିଦେବି, ସେଇଆ ସନ୍ତୁଳା କରିଦେବି। ଚାହା ଚୁଡ଼ା ମୁଁ ଖାଇଦେବି, ଏମିତି କ'ଣ ଖାଇଦେବୁ। ତାପରେ ରୋଷେଇ ପାଇଁ କ'ଣ କରିବି। ପିଲା ଲୋ ମା ଜିଦି କରିକି ଜିଦି କରିକି ତା ରଙ୍ଗ ପଳେଇ ଆଣିକି ହେଲା। କୋଉଠି ଯିବୁ? ସ୍କୁଲ ଯିବୁ? ସ୍କୁଲ ତୁ କେମିତି ଯିବୁ? ଏଇଠି ମୁଁ ଛପ ପାରି ଦଉଛି, ଏଇଠି ବସି ଖେଳ। ଏଇଠି ଖାଇଲା ମୋର। ଏଇଠି ବସିବୁ, ଏଇଠି ଖେଳିବୁ, ଏଠୁ ହଲିବୁନି।
ଯୋଉଠୁ ବୋଉକୁ ଦେଇ ଆସିଲୁ, ନେ ବୋଉକୁ ଦେଇ ଆସିଲୁ, ଯା।
ଆଉ ଯଦି କାମ ନ ବତା କଲେ ହଁ ନ ହଇ କାମ ଆଉ ଶୁଣିବନି ସେ। ସେଠି ଖେଳୁଥା, ଏଇଥିରେ ଖେଳୁଥା। ନେ, କାନ୍ଦିକିରି ଆଣିକି ଆଇଲେ ରଙ୍ଗ ତାର ସବୁ ରଙ୍ଗ ତାର ଉଠି ଯାଉଛି। ଅନେଇଲଟା, ନମସ୍କାର କରୁନୁ, ନମସ୍କାର କରୁନୁ ତ। ନମକ ଦିଅ। ତାପରେ କ'ଣ କହିବୁ? ତାପରେ କ'ଣ କହିବୁ? ହଁ, ସେ ଧୋଇ ହେବନି ଟିକେ ତା ରଙ୍ଗ ଖୋଲାଇ ଆଣିକି ଆଇଲୁ। ଆରେ ଇଏ ତ ପୁରା ମରାମରି ଭାଇ ଭଉଣୀ 2 ଜଣ ସକାଳୁ 2 ଥର ହେଇଗଲେ। ଚାଲ, ଅଟା ବାହାର ଚୁଡ଼ା ନାହିଁ। ଆଜି ବି ଲେଟ୍ରେ ଉଠିଲି। ସବୁବେଳେ 5ଟା 5:30ରେ ଉଠିଯାଏ। ଆଜି ଲେଟ୍ ହେଇଗଲା, 6ଟାରେ ଉଠିଲି। କାହିଁକିନା କାଲି ରାତି ଲେଟ୍ ଯାଇ ଟିକେ ସିଲେଇ କଲି। କାହିଁକିନା ଆଜି ଜଣେ ବ୍ଲାଉଜ୍ ନେବାର ଅଛି, ତାଙ୍କୁ ବ୍ଲାଉଜ୍ ଦେବି, ସେ ଦେବି ବୋଲି। ବ୍ଲାଉଜ୍ ବି ଦେଖେଇନି କେମିତି ବନେଇଛି, ଭଲ ଡିଜାଇନ୍ କରି ବନେଇଛି। ଆଉ ଆଜି ସେ ନେବେ, ତାପରେ ସେଥିପାଇଁ ନେବେ ବୋଲି ଆଜି ରାତି 12ଟା ଯାଇ ବି ସିଲେଇ କଲି। ତାପରେ ରାତି 12ଟା ପରେ ଯାଇ ଶୋଇଲି, ନିଦ ହେଲାନି ନା। ତାପରେ 12ଟା ପରେ ଶୋଇଲି, ସେଥିପାଇଁ ଲେଟ୍ ହେଇଗଲା ଉଠିବା। 6ଟାରେ ଉଠିଲି। ସେଥିପାଇଁ 6ଟାରେ ଉଠିଲି ମାନେ ଆଡ଼େ ଘର ଦ୍ୱାର କାମଧନ୍ଦା ସାରି, ବାହାଲୋ, ଘର ଦ୍ୱାର କାମଧନ୍ଦା ସାରିକିରି ଝିଅକୁ ଉଠେଇ ତାକୁ ତାର ଘଣ୍ଟାଏ କାମ, ତା କାମ, ତାକୁ ଖୁଆପିଆ କରିକି ତାକୁ ସ୍କୁଲ ଏତେ ପାଖେ ଛାଡ଼ି ଦେଇକି ଆସିଥିଲି। ଟ୍ୟୁସନ୍ ଛୁଟି ଦେଇଗଲା। ଆଡ଼େ ଏଠି ଭାଇ ଭଉଣୀ 2 ଜଣ ମରାମରି ହେଲେ। ଆଉ ଲାଇଟ୍ କାଇଁ ରାଗୁଛ? ଛୁଆଟା ମୁଣ୍ଡ ଏତେ ଖରାପ କରିସାରିଲେ। ଏଇ ଏଇଠି ଥା, ମୁଁ ଦିଟା ଧନିଆ ପତ୍ର ଦୌଡ଼ିକି ଆଣି ଦଉଛି। ବଲ୍ ଲାଗିଯାଇଛି ଦେଖନ୍ତୁ। ଏଇଠି ଲାଇଟ୍ କରୁନଥିଲା, ଅନ୍ଧାର ଦେଖାଉଥିଲା ବୋଲି। ଗୋଟେ ଲାଇଟ୍ ଥିଲା, ଅନ୍ଧାର ଦେଖାଉଥିଲା, ତ ସେଥିପାଇଁ ଆଉ ଗୋଟେ ଲାଇଟ୍ ଲାଗିଯାଇଛି। ଏଇଠି ଭଲସେ ଲାଇଟ୍ କରୁଛି, ଦେଖ, ଭଲସେ ଲାଇଟ୍ କରୁଛି। ଆଉ ଝିଅକୁ ଏଇଠି ବସେଇ ନେଇଛି। ଏଇଠି କରୁଛି, ମଟର ଛଡ଼ଉଛି, ଗ୍ରୀନ୍ ମଟର, ଗ୍ରୀନ୍ ମଟର ଛଡ଼ଉଛି, ବାଳ କାଉଁଛୁ। ତାପରେ ଗ୍ରୀନ୍ ମଟର ଛଡ଼ଉଛି। ଟିକେ ନମକ ଦିଅ। କରିଛୁ? କେତେବେଳେ ଗଲୁ? ନମକ କରିଛି। ଆଉ ତ ନମକ କର, ମୁଁ ଧରିଛି, ନମକ କର। ଜୟ ଜଗନ୍ନାଥ କହ। ଆଉ କ'ଣ କହୁନୁ?
ମଟର ଛଡ଼ଉଛି। କ'ଣ ଛଡ଼ଉଛୁ? ଛଡ଼ଉଛୁ କାହିଁକି? କାହିଁକି? ତୋଡ଼ କେମିତି ହାମ କହିଲୁ? ହାମ କଲୁ। ମଟର ଛିଡ଼େଇ ନେଇଛି, ଏଠି ସନ୍ତୁଳା କରିସାରିଲେ। ଲାଇଟ୍ ଲାଗିଯାଇଛି। ଅନ୍ଧାର ଦେଖାଯାଉଛି, କ୍ୟାମେରାଟା ଖୋଲି ଅନ୍ଧାର ଦେଖାଯାଉଥିଲା, ଆଉ ଅନ୍ଧାର ଦେଖାଯାଉନି। ଲାଇଟ୍ ଲାଗିଯାଇଛି। ସନ୍ତୁଳା ରେଡ଼ି ଆଉ ପରଟା ରେଡ଼ି। ଖାଇବା ବାଢ଼ି ଦିଏ।
କ'ଣ? ଭାଇ ଦେଇକି ଆସୁ ଭାଇ।
କୁଆଡ଼େ ଯିବ?
ସ୍କୁଲ ଯିବ। ଘରେ କେହି ରହିବେନି।
ଏଇ ମୋ ନୂଆ ଲାଇଟ୍ ଲାଗିଛି।
ଅଣ୍ଡା ପଛେ ନ ଦିଅନ୍ତୁ, କିନ୍ତୁ ସେ ସ୍କୁଲ ଯିବ। ଉଠିଲା।
ଏଇଠି ସବୁ କାମ ସାରିକିରି ବାସନ କୁସନ ମଜାମଜି କରୁଛି। ବାସନ କୁସନ ମଜାମଜି ଫଟାଫଟ କାମ ସରିଲା ପରେ, ଏଇଠି ସବୁ ବାସନ କୁସନ ମଜାମଜି କରିସାରିଲା ପରେ, ସବୁ କାମ ସରିଲା ପରେ କିନ୍ତୁ ଝିଅକୁ ଜଗିବାର ଅଛି, କାହିଁକିନା ଆଜି ଭାଇ ଭଉଣୀ ଦୁଇ ଜଣ ଯାକ ଘରେ ଅଛନ୍ତି। ଆସୁ ସ୍କୁଲ ଯାଇନି, କାହିଁକିନା ଦୁଇ ଜଣ ଏକାଠି ହେଲା ପରେ ମରାମରି ହେଇଯାଉଛନ୍ତି ଆଉ ତାଙ୍କୁ ଜଗିବାକୁ ହିଁ ପଡ଼ୁଛି। ମୁଁ ଯଦି ଗୋଟେ ମିନିଟ୍ ତାଙ୍କୁ ଦୁଇ ଜଣଙ୍କୁ ଏକାଠି ଛାଡ଼ି ଦେଉଛି, ଦୁଇ ଜଣ ମରାମରି ହେଇକରି ପୁରା ଝିଅ କାନ୍ଦୁଛି। ସେଥିପାଇଁ ମୁଁ ତାକୁ ଜଲ୍ଦି କାମ ସାରିବାକୁ ପଡ଼ୁଛି। କାମ ସାରି ସାରିଲା ପରେ ଝିଅକୁ ମୁଁ ଜଗିବି, ତାପରେ ଦେଖିବା କ'ଣ କରିବି। ଆଉ ତାର ଫଟାଫଟ କାମ ସାରେ, ତାପରେ ଦେଖେ ଝିଅ କ'ଣ କରୁଛି।
ପେଟ ଖରାପ ହେଇଗଲେ ଜଗିଦେ, ଜଗିଦେ। ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତୁ।
କଢ଼େଇ ମଜି ଦେଇଛି, ଡାଲି ସିଝେଇ ରଖିଦେଇଛି, ଜୋରେ କ୍ଷୀର ଗରମ ହେଇଛି, କ୍ଷୀର ଗରମ ହେଇଛି।
ତୁ ବିସ୍କୁଟ କଣ ଖାଉ?
ଚାଲ ଦେଇଦେବା ତାଙ୍କ ଜିନିଷ। ବ୍ଲାଉଜ୍ କରିଥିଲି, ଏଇଟା ଲୁଗାଟା।
ହେ ଭାଙ୍ଗିବ ସେ ଥାଉ। ଏଟା ହେଲା ତା ବ୍ଲାଉଜ। ଏ କଳସ ବେକ ଏମିତି ଆଉ ହାତଟା ଏମିତି ହେଇଛି। ଆଉ ବ୍ଲାଉଜ ହାତଟା ଏମିତି। ଆଉ ଏଇଠି ସବୁ କପଡ଼ା ପତ୍ର ଶୁଖେଇଥିଲେ। ଏତକ ରାତିରେ ଯେଉଁ ଶୁଖେଇଥିଲି, ତା ସବୁ ଶୁଖି ଯାଇଛି। ତାକୁ ଶୁଖେଇ ତାକୁ ନେଇଗଲି। ଆଉ ଦେଖନ୍ତୁ, ତାର ଟୋଟାଲ ପାଇଗଲା, କେତେ ସାରା ଶୁଖିଛି ସବୁ। ଏବେ ସଫା କରିଥିଲି, ସକାଳେ ସଫା କରିଦେଇଥିଲି, ଶୁଖିବାକୁ ଟାଇମ୍ ହେଲାନି। ଦେଖୁଛ ସେ କେତେ ହଇରାଣ କରୁଛି ଝୁଅ। ଆଉ ସେ ଗଛ କଟା ହେଉଛି, ସେଥିପାଇଁ ତାକୁ ସେଠି ବସେଇ ନେଇକି ମୁଁ ଏଇଠି ଦେଖୁଥା। ଏଇଟା ଟିକେ ଓଦୁ କପଡ଼ା ପତ୍ର ଶୁଖିଗଲା, ପଛକୁ ଆସି ତାକୁ ନେବି। ଆଉ ତାକୁ ତୋଳିକି ଆଣିଛି, ସିଲେଇ ଯେଉଁ ଭାଙ୍ଗିକି ରଖିନଥିଲି, ଆଉ ଏତକ ଆଣି ରଖିଦେବି ଏଇଟା ଥାଉ। ତାକୁ 4ଟା ବେଳକୁ ତୋଳିକିରି ଆଣିଲେ ଏକାଥରେ ଭଙ୍ଗା ଭଙ୍ଗି କରିବି। କାହିଁକି ସେ ଛୁଆକୁ ଜଗିବି। ସେ ଦୁଇ ଜଣ ମରାମରି ସେଠି ହେଇଗଲେ। ଏଇଠି ଗୋଟେ କପଡ଼ା 5 ମିନିଟ୍ ଭିତରେ କପଡ଼ା ଶୁଖି ବେଳକୁ ଦୁଇ ଜଣ ମରାମରି ହେଇଗଲେ। ତା ଓଠକୁ ଆସୁ ଓଠକୁ ଫଟେଇ ନେଇଛି ଝିଅ ମରାମରି ହେଇକିରି। ତ ରହିଲେ। ଆମେ ରନ୍ଧା କରୁଛୁ, କହୁନୁ। କହୁନୁ, ଏଇଠି ବହ। ଏବେ ଆଜି ସନ୍ଧ୍ୟାବେଳ ହେଇଗଲାଣି ଆଉ ଏବେ ରୋଷେଇ କରିବାକୁ ଆସିଲି, କାହିଁକିନା ଖରାବେଳେ ବେଶୀ କିଛି ରୋଷେଇ କରିନଥିଲି। ଭାତରେ ଆଳୁ ସିଝେଇ ନେଇଥିଲି, ଡାଲି କରି ସେଇଆକୁ ଖାଇ ଦେଇଥିଲୁ। ଖରାବେଳେ ମାନେ ଟୋଟାଲି ରୋଷେଇ ହିଁ କରିଦେଲାନି ଝିଅ, ସେଥିପାଇଁ ଡାଲି ଆଳୁ ଚକଟା କରି ଖାଇଦେଲୁ। ଆଉ ରାତିକି ମୋତେ ଭଜା ଭଜି କରିବାର ଥିଲା, କାହିଁକିନା ଏତେ ବି ରୋଷେଇ ଖରାବେଳେ କରିନଥିଲି ନା, ସେଥିପାଇଁ ଖରାବେଳେ ସନ୍ଧ୍ୟାବେଳେ ରୋଷେଇ କଲି। ଏଇ ମୁଁ କହିଲି ଫଟାଫଟ ରୋଷେଇ ସାରିଲେ ସନ୍ଧ୍ୟାବେଳେ ସେ ଝିଅ ଯାଇକିରି ଖେଳୁଥିଲା ଏଥି ପାଖରେ। ମୁଁ ଫଟାଫଟ ରୋଷେଇ କରିସାରିଲା ପରେ ବି ଆଉ ଝିଅକୁ ଆଣି ରଖିଛି। ଦେଖିଲା ବେଳକୁ ସିଏ ରହିଲାନି ତାଙ୍କ ପାଖରେ, ଏଇଠି ଆସିକି କହିଲା ମୋତେ କାଖା, ମୋ ପାଖରେ ଛିଡ଼ା ହେଲା। ମୁଁ ଏଇଠି ସବୁ ରୋଷେଇବାସ କଲି। ସନ୍ଧ୍ୟାବେଳକୁ ଓଳା ଓଳି ରୋଷେଇ କରିଦେଲି। ରୋଷେଇ ସାରିକି, ରୋଷେଇ ସାରିଲି, ତାକୁ ରଖିକି ରୋଷେଇ କଲି, କାହିଁକିନା ଆସୁ ଘରେ ଥିଲା, ଆସୁ ଦୁଇ ଜଣ ଝଗଡ଼ା ହେବେ, ସେଥିପାଇଁ ଇତି ପାଖରେ ଥିଲି, ଇତି ପାଖରେ ବି ରହିଲାନି। ଆଉ ଲାଷ୍ଟକୁ ମୋତେ ଆଣିକି ରୋଷେଇ ଘରେ ରୋଷେଇ ଘରେ ତାକୁ ବସେଇକିରି ପୁଣି କହିଲା କାଖା, କାଖେଇଲି, କାଖେଇକିରି ଏଇଠି ଫଟାଫଟ ରୋଷେଇ କରିଦେଲି। ରୋଷେଇ ସାରି ଜଗିକିରି ତାପରେ। ଆଜି ଖରାବେଳେ ମାନେ 10ଟା ବେଳେ, 10ଟା 11ଟା ହବ, କପଡ଼ା ଶୁଖେଇ ଯାଇ ଛାତ ଉପରେ ତାକୁ ବସେଇ ନେଇକି ଯାଇଥିଲି। ଆସିକି ତାକୁ ମୋବାଇଲ ଦେଖୁଥିଲି, ମୁଁ ବସେଇ ନେଇ କଥା କହି ନେଉଛି। ଦୁଇ ଜଣ ତାଙ୍କ ଘରେ ବସେଇ ନେଇ ଯାଇଥିଲି। ମୁଁ ବଇଥାଉ, ମୁଁ କପଡ଼ା ଶୁଖି ନେଇ ଯାଉଛି। ଆଉ କପଡ଼ା ଛାତ ଉପରେ କପଡ଼ା ଶୁଖି ନେଇକି ଆସିଲା ବେଳକୁ ଦୁଇ ଜଣ ମରାମରି ହେଇ ଇଏ ବଦମାସି ତାକୁ ଓଠକୁ ଫଟେଇ ଦେଇଛି। ଭାଇ, ଓଠ କେମିତି ଫାଟିଲା? ଏ ଘରେ ବଇଛି, ଘରେ ବଇ ତୋର ଫଟେଇ ଦେଲୁ ତୁ। କେମିତି ମାଇଲୁ ଭାଇକି? କେମିତି ହାତରେ ଦେଖେଇଦେ। କେମିତି ମାଇଲୁ? କେମିତି ଗୋଟେ କହୁଣିଟେ ମାରିଦେଲା ଦେଖୁଛି ତା ଓଠ। କୋଉଠି କୋଉଠି ମାଇଲୁ ଦେଖେଇ ଦଉଛି। ସେଇଠି ମାଇଲା ଗୋଟେ, ତା ମାନେ କହଣିଟେ ମାରିଥିଲା, ତା ଓଠ ଦାନ୍ତରେ ବାଡ଼େଇ ହେଇଗଲା କି କ'ଣ, ଓଠ ଫାଟିଗଲା। ତା ମୋ ଛାତ ଉପରୁ ଓହ୍ଲେଇକି ଆଇଲା ବେଳକୁ ଦୁଇ ଜଣଙ୍କର ଏମିତି ଚାଲିଛି ସିନ୍। ଆଉ ଏବେ ସନ୍ଧ୍ୟା ବହୁତ ଦୁଇଥର ମରାମରି ହେଇଗଲେଣି। ତା ମାମା ତାକୁ ବାଡ଼େଇକିରି ତାକୁ ଘରେ ପୁରେଇଛି। ଆଉ ମୁଁ ତାକୁ ଇଏ ଖାଲି ତାକୁ କାଖା, ଆଉ ଏ କାଖେଇକି ରୋଷେଇ କରୁଛି, ରୋଷେଇ କରୁଛି। ଏଠି ରୋଷେଇ ବଇଛି, ଡାଲି କରିସାରିଲାଣି ଆଉ ଟମାଟୋ ପିଆଜ ଭାଜିଲି। ଏପଟେ ମୂଳା ବିନ୍ ଭାଜୁଛି। ଭାଜି ସାରିଲେ ଯିବି କପଡ଼ା ପତ୍ର ଗୋଛାଇ। କାଲିର ଆଜିର ତାକୁ ସବୁ ଯାକ ରଖିଛି, କିଛି ଭଙ୍ଗା ଭଙ୍ଗି ହେଇନି, ମାନେ ଭାଙ୍ଗିବାକୁ ନାହିଁ। ସବୁ ସେମିତି ଅସାଇଜ ହେଇଛି, ସେମିତି ଆଣିକି ପକେଇ ଦେଇଛି। କ'ଣ ହେଉଛି? କ'ଣ ସିଏ କ'ଣ ହେଉଛି? କ'ଣ ହେଉଛି? ସିଏ ଆଉ କିଏ ମାଇଲା? ଭାଇ ମାଇଲା। ତୁ ତ ଭାଇକି ମାରିକି ତାକୁ ଚୋର ଭାଇ କହୁଛି, ଚୋର ଭାଇ। ହଁ, ହଉ, ଭଲ କରିଛି, ମାରିଛି। ଏମିତି ସବୁ କଥା। ଦେଖ କ'ଣ ବସିଯା, ଟିକେ ବସିଯିବା। କାହିଁକି ବୋଉ ସେପଟେ ଦେଖିବେ କ'ଣ? ଏ ବୋଉ ଦେଖିଦେବେ ମା।
ରୋଷେଇ ସରି ଆଉ ଏଠି ଭଜା ଭଜି ଦେଇ ଦେଖ, ଭଜା ଏପଟେ ଭଜା ହେଇଗଲା, ଟମାଟୋ ପିଆଜ ଭଜା, ଡାଲି। ଆଉ ଏପଟେ ହଁ, ଏ ଝିଅର ରୁଟି ସରିଗଲା।
ସରିନି।
ଆଉ ଚାଲ, ଏବେ ସବୁ କାମ ସାରିକିରି ଆସିଲି। ଏ ତ କପଡ଼ା ଭଙ୍ଗା, 2 ଦିନର କପଡ଼ା ଦେଖ କିଏ ଯେ ମେଞ୍ଚେ ଥୁଆ ହେଇଛି। ଆଗ ସବୁ ଭଙ୍ଗା ଭଙ୍ଗି କରିବି, ଭଙ୍ଗା ଭଙ୍ଗି କରିକିରି ତାପରେ ଦେଖିବା କ'ଣ ହେଉଛି। ଆଉ ଯେଉଁ ଚଉଚା ରହିବ, ଆଉ ସବୁ ଏଠି ଟଙ୍ଗେଇ ଦେଇଛି, ଓଦା ହେଇଛି। ଖାଲି ଏତିକି ଏଇନା କହୁଛି ଶୁଣି ଯାଉଛି।
ମୋବାଇଲଟା ଟିକେ ବନ୍ଦ କର, କାମରେ ଯାଉ।
କାହିଁକି? କ'ଣ ପାଇଁ? କ'ଣ ପାଇଁ ମୁଁ ମୋବାଇଲ ବନ୍ଦ କରିବି ଜାଣିପାରୁନ? ଦେଖିଲ ମୋ ଝିଅ କେମିତି କାମ କରିଦେଉଛି।
ଟିକେ ରହ ରହ, ଟିକେ ଗୁଣ୍ଡୁ ଉଠି ଯା, ଏଟା କାଟିଦେବି ତାହେଲେ ଫାଳି ଫାଳି। ଉଠି ଯା, ଦେଖିଲ ଟିକେ ବନ୍ଦ କର। ଆସ ଟିକେ।